ବହୁତ ନର୍ଭସ୍ ଅଛୁ, ଏକ୍ସାଇଟେଡ଼ ବି ଅଛୁ ଡେଫିନେଟଲି, କାହିଁକିନା ପୁରା ମଝିରେ ଏବେ #MM କ'ଣ ପୁରା ଟ୍ରେଣ୍ଡ କରୁଥିଲା, ସମସ୍ତେ ଯିଏ ଯାହାର ଗୋଟେ ଗୋଟେ ନାଁ ବନଉଥିଲେ। ତ ଫାଇନାଲି ଆଜି ଯାଇକି #MM କ'ଣ ରିଭିଲ୍ ହେଲା, which is ମନ୍ତ୍ରମୁଗ୍ଧ। ଆଣ୍ଡ ଫିଲ୍ମଟି ବହୁତ ହି ନୂଆ ଆପ୍ରୋଚ୍ ରଖିଛୁ ଆମେ ସମସ୍ତେ ଫିଲ୍ମରେ। ଆଣ୍ଡ ଆଶା କରୁଛୁ ସିନେମାକୁ ଦେଖିକି ଅଡ଼ିଏନ୍ସ ମାନେ ବି ମନ୍ତ୍ରମୁଗ୍ଧ ହେଇଯିବେ ଥିଏଟର୍ସରେ। ବାସ୍ ସେତିକି।
ଆପଣଙ୍କ ଚରିତ୍ର କଣ ରହିଛି?
ଗୋଟେ ଭଲ କ୍ୟାରେକ୍ଟରଟି ଅଛି। ଆଣ୍ଡ ଫିଲ୍ମଟା ଯେହେତୁ କମେଡ଼ି ବେସିସ୍ରେ ଯାଉଛି, ତ ଡେଫିନେଟଲି ଗୋଟେ ନୂଆ ଆପ୍ରୋଚ୍, କାହିଁକିନା ମୁଁ ଏତେ କମେଡ଼ି କରିନି କେବେ, ତ ନୂଆ ଟାଇପ୍ର କ୍ୟାରେକ୍ଟର ମୋ ପାଇଁ। ଆଣ୍ଡ କେତେ କନଭିକ୍ସନ୍ ଆଣିବି ସେ କ୍ୟାରେକ୍ଟରରେ, ସେଥିରେ ସେ ପ୍ରିପାରେସନ୍ ସମସ୍ତେ ଲାଗୁଛି। ବର୍ଷାଦି, ଅନୁପମ ଭାଇ, ନିଶାନ୍ତ ଭାଇ, ଆମର ପ୍ରଣବ ଭାଇ, ସମସ୍ତେ ମୋତେ ବହୁତ ହେଲ୍ପ କରୁଛନ୍ତି। ଆମ ଟିମ୍ର ଯେତିକି ମାନେ କଳାକାରମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ହେଲ୍ପ କରୁଛନ୍ତି। ଏଥିରେ ମୁଁ, ମନ୍ମୟ, ସାର୍ଥକ, ତାଙ୍କର ଡେବ୍ୟୁ ହେବାକୁ ଯାଉଛି ଏ ଫିଲ୍ମରେ, ତ ସାର୍ଥକ ଆସିଛନ୍ତି, ଦେନ୍ ସୂର୍ଯ୍ୟମୟ ଅଛନ୍ତି, ଭୂମିକା ଅଛନ୍ତି, ହର ରଥ ଅଛନ୍ତି, ବହୁତ ସାରା ବହୁତ ଭଲ ଭଲ କଳାକାରମାନେ ଅଛନ୍ତି, ମାନେ ଯେଉଁଟାକି ଫିଲ୍ମକୁ ଅପଲିଫ୍ଟ କରିବ। କାହିଁକିନା ଅନୁପମ ଭାଇ ସବୁବେଳେ ନୂଆ ଟ୍ୟାଲେଣ୍ଟକୁ ବି ଇଣ୍ଟ୍ରୋଡ୍ୟୁସ୍ କରନ୍ତି, ନୂଆ ଆପ୍ରୋଚ୍ ସହିତ ନୂଆ ଟ୍ୟାଲେଣ୍ଟକୁ ବି ଇଣ୍ଟ୍ରୋଡ୍ୟୁସ୍ କରନ୍ତି ତାଙ୍କ ପ୍ରତ୍ୟେକଟି କାମରେ। କର୍ମରେ ଆମମାନଙ୍କୁ କରିଥିଲେ, ପ୍ରତୀକ୍ଷାରେ ଦୀପନ୍ବିତ ଭାଇଙ୍କୁ କରିଥିଲେ, ତାପରେ ଯାଇକି ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଅମନ ଭାଇ ଆଣ୍ଡ ବହୁତ ସାରା ନୂଆ ନୂଆ କଳାକାର ମାନଙ୍କୁ କରିଥିଲେ। ଏଇଥିରେ ବି ସାର୍ଥକ ଅଛି, ତାପରେ ଆହୁରି ମୋର ବ୍ରହ୍ମପୁର କିଛିଟା ପିଲାମାନେ ଅଛନ୍ତି, ସେମାନଙ୍କୁ ବି ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି। ତ ଡେଫିନେଟଲି ଲୋକମାନେ ଅନୁପମ ଭାଇଙ୍କଠୁ ଡେଫିନେଟଲି ଲୋକମାନେ ବି ମାନେ ଆମେମାନେ ତ ଆଜ୍ ଆକ୍ଟର୍ସ ସମସ୍ତେ ଆଶାବାଦୀ ଅଛୁ, ବଟ୍ ଅଡ଼ିଏନ୍ସ ମାନେ ବି ବହୁତ ଆଶାବାଦୀ ଅଛନ୍ତି, କାହିଁକିନା ଏବେ ଯେମିତିକା ଆମର ଓଡ଼ିଶାରେ ସିନେମା ହେଲାଣି, ଡେଫିନେଟଲି ଗୋଟେ ନୂଆ ଟ୍ରେଣ୍ଡ ଆସିଲାଣି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆଣ୍ଡ ସେଇ ଟ୍ରେଣ୍ଡ ସେଟର୍ସ ମାନଙ୍କ ଭିତରୁ ଜଣେ ହେଉଛନ୍ତି ଅନୁପମ ପଟ୍ଟନାୟକ। ତ ଡେଫିନେଟଲି ଲୋକମାନେ ବହୁତ ଆଣ୍ଟିସିପେଟେଡ଼ ଅଛନ୍ତି ଫିଲ୍ମକୁ ନେଇକି। ଆଣ୍ଡ ଆମେ ସମସ୍ତେ ବିଶ୍ୱାସର ସହିତ କରୁଛୁ କି ଡେଫିନେଟଲି ଆମେ କିଛି ଗୋଟେ ଭଲ ଆଣିବୁ। ବାସ୍, ବାକି ଲୋକମାନେ ଦେଖିବେ, ଲୋକମାନେ ଗ୍ରହଣ କରିବେ କେମିତି କ'ଣ ଲାଗୁଛି। ଆଣ୍ଡ ଆଜ୍ଞା।
ଯେମିତି କହିଲେ କି କମେଡି ଫିଲ୍ମ, ଦର୍ଶକ ଦେଖିକି ଚେୟାର ବଳି ପଡ଼ିବେ।
ହଁ, ସେମିତି ତ ଅଛି, ବହୁତ ସାରା ଏଲିମେଣ୍ଟସ୍ ଅଛି ଯେଉଁଟାକି ମାନେ କମିକ୍ ଅଛି, ତ ଡେଫିନେଟଲି ଲୋକମାନଙ୍କୁ ଗୋଟେ ନୂଆ ଆପ୍ରୋଚ୍ ମିଳିବ ଡେଫିନେଟଲି। ଆଣ୍ଡ ଗୀତ ବି ସେତିକି ବହୁତ ବଢ଼ିଆ ବଢ଼ିଆ ଗୀତ ଯାକ ଅଛି, ତ ଯେତେବେଳେ ଗୀତ ରିଲିଜ୍ ହେବ ଲୋକମାନେ ସେ ଗୀତରେ ନାଚିବେ, ଝୁମିବେ ଆଣ୍ଡ ରୋମାନ୍ସ ବି କରିବେ।